ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 8 ସେପ୍ଟେମ୍ବର 2024, ରବିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ପଞ୍ଚମୀ, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 31 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ମନ ଜାଣିଲା ଭଳି କଥା କହି ଏବଂ କାମ କରି ଆପଣ ବନ୍ଧୁ ପରିଜନଙ୍କ ପ୍ରଶଂସାର ପାତ୍ର ହେବେ। ପରିବହନ ଓ ବ୍ୟବସାୟରେ ଆପଣ ଆଜି ଜଣେ ବ୍ୟବସାୟୀଙ୍କ ବନ୍ଧୁଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। ଚିତ୍ରକଳା ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ମହତ୍ୱପୂର୍ଣ୍ଣ ସଫଳତାର ଯୋଗ ରହିଛି। ଆଉ ମଧ୍ୟ ଆଜି କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ କେବଳ ସେମାନଙ୍କର ବୌଦ୍ଧିକ ଶକ୍ତି ବଳରେ କାର୍ଯ୍ୟରେ ସଫଳତା ଏବଂ ସମ୍ମାନ ପାଇବେ। ଫଳ ଓ ପନିପରିବା ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବହୁତ ଲାଭବାନ ହୋଇପାରନ୍ତି। ଆଜି ଆପଣ ସାମାଜିକ କାର୍ଯ୍ୟରେ ଅଧିକ ବ୍ୟସ୍ତତା ରହିବେ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଫଳରେ ରୋଜଗାରର ସୁଯୋଗ ଉପଲବ୍ଧ ହେବ। ଏହା ବ୍ୟତୀତ ଆଜି ଆପଣଙ୍କର ପରିଚାଳନା ଶୈଳୀ କାର୍ଯ୍ୟକ୍ଷେତ୍ରରେ ଆଲୋଚନା ହୋଇ ରହିବ ଏବଂ ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରେ ଆଜି ବାଧା ଦୂର ହେବ ଓ ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚୟ ସଫଳ ହେବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ବ୍ୟବସାୟରେ ବହୁତ ଭଲ ଆୟ ହେବ ଏବଂ ଆପଣଙ୍କର କୌଣସି ବ୍ୟବସାୟ ଯୋଜନା ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରର ବରିଷ୍ଠ ବ୍ୟକ୍ତିଙ୍କ ହସ୍ତକ୍ଷେପ ହେତୁ ଟଙ୍କା ଏବଂ ସମ୍ପତ୍ତି ଉପରେ ଥିବା ବିବାଦର ସମାଧାନ ହେବ, ଫଳରେ ଆପଣ ଧନ ସମ୍ପତ୍ତି ପାଇପାରନ୍ତି। ଆଉ ମଧ୍ୟ ଆଜି କୌଣସି ବ୍ୟବସାୟ ସମ୍ପ୍ରସାରଣ କରିବା ପାଇଁ ଆପଣ ବାପାଙ୍କ ଠାରୁ ସମର୍ଥନ ପାଇବେ। ଭୂତଳ ଉତ୍ସରୁ ଆର୍ଥିକ ଲାଭ ହେବ। କିନ୍ତୁ ଆଜି ଆପଣ ନିଜର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ କିଛି ଜିନିଷ ଚୋରି ହୋଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି କୌଣସି ବିଶେଷ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। କିନ୍ତୁ ଆପଣଙ୍କ ମନରେ ଥିବା କୌଣସି ଚିନ୍ତା ଓ ଟେନସନ ଆପଣଙ୍କୁ ଶାନ୍ତିରେ ମଧ୍ୟ ବସିବାକୁ ଦେବେ ନାହିଁ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ଘରୁ ଦୂରକୁ ଯିବାକୁ ପଡ଼ିପାରେ। ଏହା ଛଡ଼ା ଆଜି ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ, ନଚେତ୍ ଆଗରୁ ଥିବା କୌଣସି ଗୁରୁତର ରୋଗ ଅଧିକ ଗୁରୁତର ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ନିୟମିତ ଚାଲିବା ଜାରି ରଖନ୍ତୁ ଏବଂ ତା ସହିତ ଯୋଗ, ଧ୍ୟାନ ଓ ପ୍ରାଣାୟାମ ମଧ୍ୟ ଜାରି ରଖନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ପିତାଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। କିନ୍ତୁ କିଛି ପାରିବାରିକ ସମସ୍ୟା ହେତୁ ଆପଣଙ୍କ ମାନସିକ ଚାପ ମଧ୍ୟ ବୃଦ୍ଧି ହୋଇପାରେ। ଆଜି ଆପଣ ପାରିବାରିକ କ୍ଷେତ୍ରରେ ପ୍ରିୟ କଥା କହି ସମସ୍ତ ସମସ୍ୟାକୁ ସୁଧାରି ନେଇପାରନ୍ତି। ଆଉ ମଧ୍ୟ ଆଜି ଆପଣଙ୍କର ସରଳ ଏବଂ ମଧୁର ବକ୍ତବ୍ୟ ହେତୁ ପ୍ରେମ ସମ୍ପର୍କରେ ବହୁତ ଘନିଷ୍ଠତା ରହିବ ଏବଂ ଆଜି ଆପଣ ପରସ୍ପର ପ୍ରତି ସଚ୍ଚୋଟ ଆଚରଣ କରିବେ। ପରିବାରରେ ଆପଣଙ୍କ ପାଇଁ ଆଜି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ, ଯାହା ଆପଣଙ୍କ ମନକୁ ବହୁତ ଖୁସି ଦେବ। କୌଣସି ଜଣେ ତୃତୀୟ ବ୍ୟକ୍ତିଙ୍କ କାରଣରୁ ଆପଣଙ୍କର ବିବାହିତ ଜୀବନରେ ସୃଷ୍ଟି ହୋଇଥିବା ଦୂରତା ଶେଷ ହେବ ଏବଂ ଆପଣ ଦୁହେଁ ଆଜି ଖୁସି ଓ ପ୍ରେମରେ ଦିନଟି ବିତାଇବେ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଗଣେଶ ଓ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକରୁ ଆପଣ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।